ନମସ୍କାର ସାଙ୍ଗମାନେ, ମୁଁ କ୍ଷୀରମଣି, କ୍ଷୀରମଣି ବ୍ଲଗ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଶାକରୁଛି ସମସ୍ତଙ୍କୁ ଭିଡ଼ିଓଟି ଭଲ ଲାଗିବ। ଆସନ୍ତୁ ଏବେ ଷ୍ଟାର୍ଟ କରିବା। ଏଗା ମୁଁ ଅରୁଆ ଚାଉଳ ନେଇଛି, ରାତି 10ଟାରେ ମାନେ ପାଣିରେ ବତୁରିବା ପାଇଁ ଦେଇଛି। ଆଉ କିଛି ଆମର କଞ୍ଚା ଲଙ୍କା ଆଉ ଅଦା କିଛିଟା ନେଇ ଆସିଛି। ଏଗାକୁ ଏବେ ଗ୍ରାଇଣ୍ଡିଙ୍ଗ କରିନେବି।
କଞ୍ଚା ଲଙ୍କାକୁ ମୁଁ ଡେମ୍ଫ ସହିତ ତୋଳି ନେଇ ଆସିଥିଲି, ଏବେ ଡେମ୍ଫରୁ ଅଲଗା କରିଦେଲି। ଆମର ମାନେ ବାଡ଼ିରେ ଯେଉଁ ଧାନୁଆ ଲଙ୍କା ହେଇଛି, ସେ ଧାନୁଆ ଲଙ୍କାକୁ ନେଇ ଆସିଛି। ଆଉ ଦେଇକି ଅଦାଟାକୁ ମୁଁ ଛୋଟ ଛୋଟ ପିସ୍ କରିଦେଇଛି। ଆଉ ଦେଇକି ଏବେ ଚାଉଳ କିଛିଟା ଦେବି ଆଉ ପାଣି କିଛିଟା ଦେଇକି ଆଉ ଗ୍ରାଇଣ୍ଡିଙ୍ଗ କରିନେବି। ମାନେ ଆମ ଥରକରେ ମୁଁ ଯେତକ ଲଙ୍କା ଦେବା କଥା ଆଉ ଯେତକ ଅଦା ଦେବା କଥା ଏକାଥରେ ଦେଇଦେଇଛି। ଏବେ ଫାଷ୍ଟ ଥରେ ନେଇ ଗ୍ରାଇଣ୍ଡିଙ୍ଗ କରିନେବି। ଆଉ ଦେଖନ୍ତୁ, ଏବେ ଗ୍ରାଇଣ୍ଡିଙ୍ଗ କରିନେଲି। ଆଉ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ହଁ, ହେଲେ ସ୍ମେଲଟା ତାର ବହୁତ ସୁନ୍ଦର ଆସୁଛି, ମାନେ କଞ୍ଚା ଲଙ୍କା ଆଉ ଅଦା ସ୍ମେଲଟା ବହୁତ ସୁନ୍ଦର ଆସୁଛି। ଆଉ ଦେଖି ଏବେ ଖାଲି ଚାଉଳ ଆଉ ପାଣି ଦେଇକି ଗ୍ରାଇଣ୍ଡିଙ୍ଗ କରିନେଲି। ଦେଖନ୍ତୁ, ପୁରା ସ୍ମୁଥଲି ଗ୍ରାଇଣ୍ଡିଙ୍ଗ କରିନେଇଛି। ଆଉ ଏବେ କିଛି ଗୋଟା ଜିରା ଆଉ ଖାଇବା ସୋଡ଼ା ଆଉ ସ୍ୱାଦ ଅନୁସାରେ ଲୁଣ ଦେଇକି ୟାକୁ ଭଲ ଭାବରେ ମିକ୍ସ କରିନେବି। ସେ ମିକ୍ସ କରିବା ମଝିରେ ମୁଁ ଗ୍ୟାସ୍ ଉପରେ ପାଣି ଗରମ ହେବା ପାଇଁ ଦେଇଦେଇଛି। ଆଉ ଦେଖି ପାଣିଟା ଆମର ଗରମ ଅଲରେଡ଼ି ହେଇସାରିଲାଣି। ଏବେ ସେଇ ମାନେ ଗୋଟେ ଗିନା ସାହାଯ୍ୟରେ, ମାନେ ଗିନାଟାରେ ବୁଡ଼େଇ ବୁଡ଼େଇକା ଆଉ ଦେଇକି ଗରମ ପାଣିଟାରେ ମୁଁ ଦେଇଦେଲି। ଦେଖନ୍ତୁ, ଏମିତିରେ ମାନେ ପାଣିଟା ଫୁଟି ସାରିଛି, ମାନେ ଜନ୍ତୁଣିଟା ବହୁତ ଶୀଘ୍ର ଆମର ରେଡ଼ି ହେଇଯିବ। ଆଉ ଦେଖନ୍ତୁ, ଉପରକୁ ଟିକେ ମୋତେ କଞ୍ଚାନି ଦେଖାଯାଉଛି, ମାନେ ତଳ ପଟେ ପୁରା ସ୍ମୁଥଲି ପୁରା ସିଝିଗଲାଣି, ପୁରା ବହୁତ ସୁନ୍ଦର। ଆଉ ଦେଖନ୍ତୁ, ଉପର ପଟେ ମଧ୍ୟ ଆମ ସିଝି ଆସିଲାଣି। ଜନ୍ତୁଣିଟା ବହୁତ ସୁନ୍ଦର, ମାନେ ବହୁତ ହି ସୁନ୍ଦର ଦେଖାଯାଉଛି। ଆଉ ଦେଖି ଗରମ ମଧ୍ୟ ପ୍ରବଳ ଲାଗୁଛି ଆଉ ଖରା ମଧ୍ୟ ପ୍ରବଳ ହେଉଛି। ଏବେ ଆମର ଏଇଟା ଜନ୍ତୁଣି ପ୍ରସ୍ତୁତ ହେଇଗଲା। ଏବେ ୟାକୁ ଗୋଟେ ବେଲାରେ ବାହାର କରି ନେବା। ଆଉ ଦେଖନ୍ତୁ, ମୁଁ ଖୁସନିଟାରେ ଥରେ ଥରେ କରି ବାହାର କରି ନେଉଛି। ଆଉ ଦେଖନ୍ତୁ, ବାହାର କରିନେଲି। ଏବେ ଆଉ କିଛିଟା ପାଣି ଆଣି ଗରମ ହେବା ପାଇଁ ଦେଇଦେଲି ଆଉ ସେଥିରେ ଟିକେ କଲର୍ ପକାଇଦେଲି। କଲର୍ ପକାଇ ଦେଇ ଟିକେ ଗୋଡ଼େଇ ଦେଲି। ଗୋଡ଼େଇକି ଆଉ ଏବେ ପାଣିଟା ଟିକେ ଗରମ ହେବା ପାଇଁ ଛାଡ଼ିଦେବି। ଆଉ ଦେଖି ପାଣିଟା ଗରମ ହିସାବରେ ଗରମ ହେଇଥିଲା, ଏଇଟା ଫୁଟି ନଥିଲା। ଆଉ ଦେଖି ମୋତେ ଏଇ କଲର୍ଟା ଦେଖିବା ପାଇଁ ବହୁତ ସୁନ୍ଦର ଲାଗିଲା, ସେଥିପାଇଁ ଏଇଟା ଟିକେ ଅଧିକ ମୋ ଚାଉଳ ଚୁନାଟା ମାନେ ଆଣଟା ଅଧିକ ଟିକେ ଦେଇଦେଲି। ଏଇଟା ମୋତେ ଦେଖତେ ବହୁତ ସୁନ୍ଦର କଲର୍ଟା ଦେଖାଯାଉଛି। ଆଉ ମାନେ ଜନ୍ତୁଣି କରିବା ବେଳେ ବି ବହୁତ ହି ସୁନ୍ଦର, ଏଇଟା ଲାଲ କଲର୍ଟା ବହୁତ ସୁନ୍ଦର ଦେଖାଯାଉଛି। ଆଉ ଦେଖନ୍ତୁ, ଏଇଟା ମଧ୍ୟ ଆମର ଜନ୍ତୁଣିଟା ରେଡ଼ି ହେଇ ଆସିଲାଣି। ଏବେ ୟାକୁ ଆଉ ଗୋଟେ ବେଲା ନେଇ ଆସିଛି। ଆଉ ଗୋଟେ ବେଲା ସାହାଯ୍ୟରେ ୟାକୁ ବାହାର କରି ରଖିଦେବି ଆଉ ଥଣ୍ଡା ହେବା ପାଇଁ ଛାଡ଼ିଦେବି। ଥଣ୍ଡା ନହେଲେ ହାତରେ ତିଆରି କରିହେବନି, ଗରମ ଅଛି, ହାତରେ ଲାଗିଯିବ। ଆଉ ଦେଖି ଏଇଟା ବାହାର କରିସାରିଦେଇ ଆଉ କିଛିଟା ପାଣି ଆଣି ଗରମ ହେବା ପାଇଁ ଦେଇଦେଲି। ଆଉ ସେଟାରେ ଆମର ହଳଦିଆ କଲର୍ ଦେଲି। ସେଟାରେ ନାଲିଆ କଲର୍ ଦେଇଥିଲି, ଏଟାରେ ଆମର ହଳଦିଆ କଲର୍ ଦେଲି। ଆଉ ଯେତକଟା ଆଣ ଥିଲା ସବୁତକ ଏଥିରେ ଦେଇଦେଲି। ଆଉ ଦେଖନ୍ତୁ, ଏଇଟା ମଧ୍ୟ ଆମ ଜନ୍ତୁଣିଟା ପୁରା ପ୍ରସ୍ତୁତ ହେଇଗଲା। ଏବେ ୟାକୁ ମଧ୍ୟ ଗୋଟେ ବେଲାରେ କାଢ଼ିକି ଆଉ ଏବେ ଥଣ୍ଡା ହେବା ପାଇଁ ଦେବି। ମୁଁ ବାହାରେ ଆଣିକି ଥଣ୍ଡା ହେବା ପାଇଁ ଦେଇଛି ସବୁକାକୁ। ସବୁଠୁ ଖାସ୍ ଦେଖାଯାଉଛି ଆମର ନାଲିଆ କଲର୍ଟା, ସେଇଟା ସବୁଠୁ ଖାସ୍ ଆଉ ଦେଖିତେ ବି ସୁନ୍ଦର ଲାଗୁଛି। ଆଉ ହଳଦିଆଟା ତାଠୁ ଟିକେ କମ୍, ହେଲେ ଧଳାଟାରେ ଟିକେ ଆମର ମାନେ କ'ଣ କହିବି, ଟିକେ ହଳଦିଆ କଲର୍ ମାନେ ଟିକେ ଟିକେ ଲାଗିଯାଇଛି। ଦେଖନ୍ତୁ, ଏଗାରେ ଟିକେ ଟିକେ ଲାଗିଯାଇଛି ହଳଦିଆ କଲର୍। ଆଉ ଦେଖି ମାନେ ହାତରେ ପାଣି ନେଇଛି, ପାଣି ନେଇକି ଆଉ ତିଆରି କରୁଛି। ଆଉ ଦେଖି ହାଲକା ଟିକେ ଟିକେ ଗରମ ଅଛି। ଆଉ ଦେଖି ଗୋଟେ କଣ୍ଟା ଚାମଚ ନେଇଛି। କଣ୍ଟା ଚାମଚଟା ସାହାଯ୍ୟରେ ମୁଁ ଚାରିକଡ଼େ ଟିକେ ଟିକେ ଡିଜାଇନର ଫୁଲ ତିଆରି କରି ନେଉଛି। ଆଉ ଦେଖିବା ପାଇଁ ତେବେ ତ ଭଲ ଦେଖାଯିବ। ଆଉ ଦେଖନ୍ତୁ, ମାନେ ପାଖାପାଖି ଆମର ତିଆରି କରା ଚାଲିଛି, ମାନେ ଖରା ଛାତ ଉପରକୁ ଏଯାଏଁ ନିଆ ହେଇନି। ଆଉ ଦେଖନ୍ତୁ, ଗୋଟେ ତିଆରି କଲି, ତାପରେ ଆଉ ଗୋଟେ ମଧ୍ୟ ତିଆରି କରତେ ଲାଗିଯାଇଛି। ଦେଖନ୍ତୁ, କଣ୍ଟା ଚାମଚଟା ସାହାଯ୍ୟରେ ଯେପଟେ ଜାକି ଦେଉଛି, ବହୁତ ସୁନ୍ଦର ଫୁଲ ହେଉଛି, ମାନେ ବହୁତ ସୁନ୍ଦର ଦେଖାଯାଉଛି ଦେଖତେ। ଆଉ ଦେଖନ୍ତୁ, ଗୋଟେ ପରେ ଗୋଟେ ତିଆରି କରା ଚାଲିଛି ଆମର। ମାନେ ଧଳା କଲର୍ କରିସାରିଲା ପରେ ଏବେ ହଳଦିଆ କଲର୍ ତିଆରି କରିବା ପାଇଁ ଲାଗିଯାଇଛି।
ତାପରେ ଲାଷ୍ଟରେ, ସବୁଠୁ ଲାଷ୍ଟରେ ଆମ ନାଲିଆ କଲର୍ଟା କରାହେବ। ଆଉ ଦେଇକି ଦେଖନ୍ତୁ, ହଳଦିଆଟାରେ ମଧ୍ୟ ମୁଁ ଯେତକ ତିଆରି କରିଛି, ମୋର ଗୋଲ ଗୋଲ ତିଆରି କରିଛି। ଆମ ଲିସା ଯେତକ ତିଆରି କରିଛି, ଦେଖନ୍ତୁ, ପାନପତ୍ର ତିଆରି କରିଛନ୍ତି, ଆହୁରି ଚାରିକଣିଆ ଫୁଲ ମଧ୍ୟ ତିଆରି କରିଛନ୍ତି। ମାନେ ତାଙ୍କ ଭେରାଇଟି ସ୍କିମ୍। ମୋର ହେଲେ ଗୋଲ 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 ଫୁଲ ପରିକା କରିଦେଇଛି। ଆଉ ଏବେ ଆମେ ଛାତ ଉପରକୁ ନେଇ ଆସିକି ଆଉ ଦେଖି ନାଲିଆଟା ଏବେ ତିଆରି କରାହେଉଛି। ମାନେ ଅଧେ ଅଧେ ପଟେ ଖରାରେ ପଡ଼ିଯାଇଛି ଆଉ ଅଧେ ପଟେ ଖରା ପଡ଼ିନାହିଁ। ଆମ ଲିସା ଯେତକ ମାନେ ସେମାନେ ବି ତିଆରି କରିଛନ୍ତି, ଲାଷ୍ଟରେ ସେମାନେ ମଧ୍ୟ ଗୋଲ ଗୋଲ କଲେ। ଆଉ ଦେଖି ଦେଖନ୍ତୁ, ପୁରା ଶୁଖିକି କେମିତି ହେଇଛି। ଏ ଦେଖନ୍ତୁ ଶୁଖେଇକି। ଆଉ ଦେଖନ୍ତୁ, ପୁରା ମାନେ ଭାଙ୍ଗିଦେଲେ ପୁରା ମାନେ ବହୁତ ସୁନ୍ଦର ଶୁଖିଛି। ଆଉ ଦେଖି ମୁଁ ଗୋଟେ ଡବାରେ ଛଡ଼େଇ ଛଡ଼େଇକି ଆଉ ଦେଖି ଗୋଟେ ଡବାରେ କାଢ଼ିକି ରଖୁଛି। ଆମର ମୁଁ ଗୋଟେ ଦିନ ଖରାରେ ରଖିଲି, ହେଲେ ମୋତେ ଲାଗିଲାନି ଶୁଖିଗଲା ଏମିତି। ଟିକେ ତଳପଟେ ଟିକେ ଲାଗିଲା ଓଦା ଅଛି ଏମିତି, ସେଇଥିପାଇଁ ମୁଁ 2 ଦିନ ପ୍ରପର୍ ଶୁଖେଇଛି ଖରାରେ। ସକାଳରୁ ସଞ୍ଜ ଯାଏଁ ପୁରା ଶୁଖିଛି। ଏବେ ଆମ ତେଲ ଗରମ ହେବା ପାଇଁ ଦେଇଦେଇଛି। ତେଲ ଗରମ ହେଲା, ତାପରେ ଦେଖି ଦେଖନ୍ତୁ, ତିନିଟା ଛାଡ଼ି ଦେଇଛି। ଦେଖନ୍ତୁ କେତେ ସୁନ୍ଦର, ମାନେ ବହୁତ ହି ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ମାନେ ଜାଗାରେ ଫୁଲ ଡିଜାଇନଟା ଭଲ ହେଇଛି, ସେ ଜାଗାରେ ବହୁତ ସୁନ୍ଦର ହେଉଛି। ଆଉ ଅଧିକା ମାନେ ଟିକେ ଆବଡ଼ା ଖାବଡ଼ା ଆବଡ଼ା ଖାବଡ଼ା ହେଇଯାଇଛି। ଏପଟେ ମୁଁ ଫାଷ୍ଟ ଥର ମାନେ ତିନିଟା ଦେଲି, କମ୍ ଭାବୁଛି କେମିତି କ'ଣ ହେବ, ସେଥିପାଇଁ କମ୍ ଦେଇଥିଲି। ଏବେ ମଧ୍ୟ ଆଉ ତିନିଟା ଛାଡ଼ିଛି। ମାନେ ବହୁତ ହି ସୁନ୍ଦର ତ ହେଉଛି ତିଆରି, ହେଲେ ଏଯାଏଁ ଟେଷ୍ଟ ମାନେ ଆମର ଗୁଡ଼ୁ ଜାଣିନାହାନ୍ତି ଯେ ଏଇଟା ଛାଣା ହେଉଛି ବୋଲି। ସେମାନେ ଜାଣିଥିଲେ ନହେଲେ ମାନେ ଫାଷ୍ଟରେ ହିଁ ସେମାନେ ଟେଷ୍ଟ କରିବା ପାଇଁ ଲାଗିଯାଇଥାନ୍ତେ। ଆଉ ଦେଖି ଦେଖନ୍ତୁ, ମାନେ ଏତେ ସମୟ ବି ଲାଗୁନି, ଖାଲି ତେଲରେ ପଡ଼ିଲା ମାନେ ଆମର ଏଇଟା ସୁନ୍ଦର ସେ ମାନେ ବାହାରିକି ତେଲରୁ ବାହାରି ଚାଲି ଆସିଲା। ବହୁତ ହି ସୁନ୍ଦର ସାଏଁ ସାଏଁ ହେଉଛି। ମାନେ ଘଣ୍ଟେ ଭିତରେ ପାଖାପାଖି ବହୁତ ତିଆରି କରିହେବ ଏଇଟା। ଆଉ ଦେଖି ଏବେ କିଛିଟା ଅଧିକ ପକାଇ ଦେଇଛି, ଏବେ ଖାଲି ଧଳାଗା ଦେଇଛି। ହେଲେ ନାଲିଆଗା ଯେଉଁ ସେଇଟା ଛାଣିଲେ ମଧ୍ୟ ବହୁତ ସୁନ୍ଦର ଦେଖାଯାଉଛି। ଧଳାଗା ତ ଧଳା ଦେଖାଯାଉଛି, ହେଲେ ନାଲିଆଟା ତାର କଲର୍ଟା ଟିକେ ବହୁତ ସୁନ୍ଦର ଦେଖାଯାଉଛି। ହେଲେ ହଳଦିଆଗା ତାଠୁ ଟିକେ ଫିକା ହେଇଯାଉଛି, ନାଲିଆଗାଠୁ ଟିକେ ଫିକା ହେଇଯାଉଛି, ହେଲେ ଦେଖିବା ପାଇଁ ବହୁତ ସୁନ୍ଦର ଦେଖାଯାଉଛି। ଆଉ ଦେଖି ଦେଖନ୍ତୁ, ମୁଁ ଛାଣା ଛାଣି ଧଳାଗା ଢେରଗା ଛାଣି ନେଲି, ଏବେ ନାଲିଆ କିଛିଟା ଛାଣିଦେବି। ଆଉ ଦେଖି ଏକାଥରେ ତ ମାନେ ସେଇଟା ମୁଁ ଯେଉଁଗାକି ଶୁଖେଇକି ତିଆରି କରିନେଇଛି, ସେଗାକୁ ପାଖାପାଖି ଆମର ମାସେ ମଧ୍ୟ ରହିଯିବ। ଏଗାକୁ ମାସେ ମାନେ ଯେତେବେଳେ ଖାଇବା ପାଇଁ ଇଚ୍ଛା ହେବ, ସେତେବେଳେ ଦୁଇଟା ମାନେ ଛାଣିବି ଆଉ ଦେଇକି ଖାଇବି। ଦେଖନ୍ତୁ, ଏଗା ମଧ୍ୟ ହେଇଗଲା। ମାନେ ସେଇ କଣ୍ଟା ଚାମଚରେ ଜାଗାରେ ଫୁଲ ତିଆରି କରିଥିଲି, ସେଇଟା ବହୁତ ସୁନ୍ଦର, ମାନେ ଫୁଲକା ବହୁତ ହି ସୁନ୍ଦର ଦେଖାଯାଉଛି ସତରେ, ମାନେ ପୁରା ଗାର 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 ହେଇଛି। ଆଉ ଦେଖି ଦେଖନ୍ତୁ, ମାନେ ଏବେ ଆମର ମାନେ ଆଉ ଥରେ ଛାଣିବି, ଆଉ ଦେଇକି ଆଉ ଛାଣିବିନି ଏବେ, ଆହୁରି ଯେତେବେଳେ ଖାଇବା ପାଇଁ ଇଚ୍ଛା ହେବ ଛାଣିବି। ଦେଖନ୍ତୁ, ମୁଁ ଏବେ ଗୋଟେ ପ୍ଲେଟ୍ ଫୁଲ୍ କରିକି ଛାଣି ନେଇଛି। ଦେଖନ୍ତୁ, ବହୁତ ହି ସୁନ୍ଦର ଦେଖାଯାଉଛି। ନାଲିଆ, ଧଳା, ହଳଦିଆ, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏବେ ଗୁଡ଼ୁ ଆମର ଦେଖିଛନ୍ତି, ଦେଖନ୍ତୁ, ମାନେ ଭାଙ୍ଗିକି ଦେଖୁଛନ୍ତି। ଦେଖନ୍ତୁ କେତେ ସୁନ୍ଦର, ମାନେ ବହୁତ ହି ସୁନ୍ଦର ଭାଙ୍ଗି ହେଉଛି। ଆଉ ଯେମିତିକି ମାନେ ଦୋକାନରୁ କିଣିଆ ହୁଏ, ନଡ଼ିଆ ଦେଇକି ତେଲରେ ଛାଣା ହୁଏ, ସେଇ ଟାଇପ୍ର ତା ଟେଷ୍ଟଟା ସେଇ ଟାଇପ୍ର ଲାଗୁଛି। ହେଲେ ବହୁତ ସୁନ୍ଦର ଖାଇବା ପାଇଁ ଲାଗୁଛି। ଆଉ ତା ଶବ୍ଦଟା ବହୁତ ଜୋରସେ ହେଉଛି। ମାନେ ଆମର ଗୁଡ଼ୁ ମଧ୍ୟ ଖାଉଛି, ମୁଁ ମଧ୍ୟ ଖାଉଛି, ହେଲେ ତାଙ୍କ ଜେଜେମା କେଉଁଠି ଥିଲେ, ମାନେ କେମିତି ଶବ୍ଦ ହେଲା, ସେମାନେ ମଧ୍ୟ ଆସିକି କହୁଛନ୍ତି ଆଉ ମୋତେ ବି ଦୁଇଟା ଦିଅ, ମୁଁ ବି ଟେଷ୍ଟ କରି ଦେଖିବି। ହେଲେ ବହୁତ ହି ଟେଷ୍ଟି ଲାଗୁଥିଲା, ହେଲେ ଟିକେ ଶବ୍ଦଟା ଟିକେ ଅଧିକ ଆସୁଥିଲା। ହେଲେ ଖାଇବା ପାଇଁ ତ ବହୁତ ସୁନ୍ଦର ଲାଗୁଥିଲା। ତା ସାଙ୍ଗରେ ଯଦି ଚା ହେବ, ଚା ସାଙ୍ଗରେ ବି ବହୁତ ସୁନ୍ଦର ଲାଗିବ ଖାଇବା ପାଇଁ। ଆମର ମାନେ ଖରା ଦିନର ରେସିପିଟା କେମିତି ହେଇଛି ଅବଶ୍ୟ କମେଣ୍ଟ କରିବ। ଆଉ ନେକ୍ସଟ ଭିଡ଼ିଓରେ ଦେଖାହେବ, ଆସିବି ଆଉ ଗୋଟେ ନୂଆ ଭିଡ଼ିଓ ନେଇକି। ବାଏ।
ବାଏ। ମୁଁ ବି ଦୁଇଟା ଖାଇବି।